बोल भाई प्रेम से।
ଜୟ ରାଧେ।
बोल वृंदावन बिहारी लाल की।
ଜୟ।
बोल चैतन्य ठाकुर की।
ଜୟ।
जय मां माहेश्वरी की।
ଜୟ।
बोलो राधे श्याम की।
ଜୟ।
बोल सीताराम की।
ଜୟ।
जय पवन सुत हनुमान वीर की।
ଜୟ।
बोलो प्रेम से प्रेमानंद निताई गौर नाम रे। ନିର୍ମଳ ହୃଦୟ ଭାବ ଗଦଗଦ ତଥା ଭକ୍ତି ଭାବ କଣ୍ଠରେ ଥରେ ହରି। ହରି। ବୋଲ। ମାତା ଜଗତ ମାହେଶ୍ୱରୀ ନାମରେ ପବିତ୍ର ମନ ଧରି। ହରି।
ବିଦ୍ୟା ଅଧିପତି ଜାମାତା ପାର୍ବତୀ। ଆଚ୍ଛା।
ଜ୍ଞାନ ଦାତା ଗଜା।
ସାଗରେ ମନ ହରି ହରି ବୋଲ।
ଆନନ୍ଦମୟ ସାଗରେ ମନ ହରି ହରି ବୋଲ। ବୋଲ ଆନନ୍ଦମୟ ସାଗରେ ମନ ହରି ହରି।
ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ହରି। ଆନନ୍ଦମୟ ସାଗରେ ଥରେ ହରି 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 ବୋଲ ରେ।
ଆନନ୍ଦମୟ ସାଗରେ ଥରେ ହରି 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 ବୋଲ ରେ।
ଜୟ ଜୟ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ।
ବାବୁ ସୁନୀଲ କୁମାର, ଅସୀତ ଗିରି ସମସ୍ୟା କଜ୍ବଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖିତ ଯଦି ଗୃହୀତ୍ବା ଶାରଦା ସର୍ବକାଳେ ତଦପି ତବ ଗୁଣାନଙ୍ଗୀ ସମ୍ବରମ ନ ଯାତି। ବାବୁରେ, ଏଟାର ଅର୍ଥ କଣ ବୁଝିପାରିଲୁ? ଆମେ ହେଲା ଆଜ୍ଞା ଛାର ମଣିଷ, ଯିଏକି ଦୁନିଆକେ ବିଦ୍ୟା ଦଉଛ, ସ୍ୱୟଂ ନିଜେ ନା ସରସ୍ୱତୀ। ହରିର ଗୁଣଟା କାଣା ବର୍ଣ୍ଣନା କରି ନା ପାରଲେ। ଆମେ ତ ଛାର ମଣିଷ, ଯେତିକି ଆମ ସାମର୍ଥ୍ୟତା ଥିବା ଚେଷ୍ଟା କରିବା। ଏ ପିଲା ବାବୁଜୀ, ଆରେ ଜୟ ଜୟ ଦେବ।
ବସି ପଡ଼, ବସି ପଡ଼।
ସଭାସଦବୃନ୍ଦ, ବୁଦ୍ଧ ଜନ ଗ୍ରାମ ଦେବାଦେବୀ ପାଦେ।
ଏ ପିଲେ! ପିଲାମାନେ ଗୋ! ଭଲ ଭଲ ତ?
ଚାଲିଛେ।
ଭଲ ଭଲ ତ?
ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
ଚାଲିଲେ, ଚାଲିଲେ, ସକାଳେ ବାହାରା।
ବାବୁ, ଏ ବାବୁ ସୁନୀଲ, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା, ଗ୍ରାମବାସୀ, ଦର୍ଶକ ଦର୍ଶିକା ସମସ୍ତଙ୍କୁ ଆଜି ଏଇ ସନ୍ଧ୍ୟା ପୂର୍ଣ୍ଣମାଟିରେ ଆମର ଯେନ୍ ପୂଜା କମିଟି, ମାସିକ ପୂଜା କମିଟି ଆଜ୍ଞା ମାନେ ଅଛନ୍, କମିଟିର ସଦସ୍ୟମାନେ, ତାଙ୍କର ତରଫରୁ ସମଗ୍ର ଭକ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ବାବୁରେ, ଯାହା ବି ହଉ, ଏଟା ହଉଛେ ଘୋର କଳିକାଳ। ବୁଝିଲୁ?
ହଁ, ଗୁରୁ। ଘୋର କଳିକାଳ ବୋଇଲେ ମୋର ଗୋଟେ କଥା ମନେ ଅଛି। କାଣା ସେଟା? ବଡ଼ ବିଷମ ଅଟଇ କଳିର ଏ ଭାବ। ବ୍ରହ୍ମରେ ବାସି ଯିବ, ବ୍ରହ୍ମରେ ମିଶିବ।
ମିଶିବ।
ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ। ଷୋଳ ଭେଳା କାୟ ଭବ ଜଳରେ ଭାସଇ।
ବାବୁରେ, ଯଦି ହରି ନାମଟା କାଣା ତୁଇ ଚିହ୍ନି ପାରିଲୁ, ହଁ, କଳିଯୁଗେ ମଣିଷ ଜୀବନଟା ତତେ ଜିଇବାର ଲାଗି ସହଜ ହେଇଯିବା।
କାଣା? ହଁ, ହଁ,
ହଁ। ପଛେ ସେଟା କାମ ଦବା। ହଁ। କବିମାନେ ସୁନ୍ଦର ଭାବରେ ଲେଖି ଯାଇଛନ୍। ହଁ। ସମାଜ ଲାଗି, ହଁ, ଦୁନିଆ ଲାଗି, ହଁ, ବୋଲିକିରି। ମନ କହୁଛେ ମନକେ। ହଁ। ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ, ନାମ ସୁମରିବି ବଲି ହୋ। ହେ ମଣିଷ, ହେ କଳିଯୁଗର ମଣିଷ, ଯେତେବେଲେ ତୁଇ ମାର ଗର୍ଭେ ଥିଲୁ, ତୁଇ ସତ୍ କରିଥିଲୁ ଭଗବାନଙ୍କର ନ ଯେ ହେ ପ୍ରଭୁ, ମତେ ଏଇ ଅନ୍ଧକାର କୋଠରୀରୁ ମୁକ୍ତି ଦେଇଦିଅ। ମୁଇଁ ଯେତେବେଲେ ଦୁନିଆକେ ଯିମି।
ତୁମର ନାଁ ଗାଇମି, ତୁମର ଗୁଣ ଗାଇମି, ହେଲେ କରିପାରିଲୁ? ଆରେ ସଂସାରକୁ ଆସି ମାୟାରେ ତୁ ଭାସି ସବୁ ଗଲୁ କିଏ ଭୁଲି ହୋ। ବାବୁରେ, ଆର୍ ତଲେ କବି କାଣା ଲେଖିଲେ ଏଡ଼େ ସୁନ୍ଦର ଭାବରେ? ଆରେ ଆଣିଥିଲୁ ଯାହା ଆସିଲା ବେଲେ ତୁ ଅବଶ୍ୟ ତାହା ଭୁଞ୍ଜିବୁ ହୋ। ଆଜ୍ଞା, ଆମେ ସାଧାରଣ ଭାବେ ଦୁନିଆରେ ସଭେ ଗୋଟେ କଥା କହେସୁ ଯେ ଜଣେ ମନୁଷ୍ୟଟେ ଦୁନିଆକେ ଯଦି ଆଇଲା, ସେ ଆଇଲା ବେଲେ ଖାଲି ହାତେ ଆଉଛେ, ଗଲା ବେଲେ ଖାଲି ଖାଲି ଯାଉଛେ। ଆସିଛୁ ଲଙ୍ଗଳା ହୋଇ, ଯିବୁ ଲଙ୍ଗଳା ହୋଇ। କିନ୍ତୁ ନୁହେଁ ଆଜ୍ଞା, ଶାସ୍ତ୍ର ପ୍ରମାଣ କରୁଛେ ମନୁଷ୍ୟ ଆଇଲା ବେଲେ ପାଞ୍ଚଟା ଜିନିଷ ଧରିକିରି ଆସି, ଗଲା ବେଲେ ଗୋଟେ ଜିନିଷ ନେସି। ପାଞ୍ଚଟା କାଣା ଧରିକିରି ଆସି? ଆୟୁ ବିତ୍ତଞ୍ଚ କର୍ମଞ୍ଚ ବିଦ୍ୟାନିଧନମେବ ଚ ପଞ୍ଚୈତାନ୍ୟପି ସୂର୍ଯ୍ୟନ୍ତେ ଗର୍ଭସ୍ଥସ୍ୟୈବ ଦେହିନୀ। ଅର୍ଥ ଆୟୁଷ ପହଲା ଆଣୁଛେ, କର୍ମ ଆଣୁଛେ, ବିତ୍ତ ବୋଲେ ସମ୍ପତ୍ତି ଆଣୁଛେ, ବିଦ୍ୟା ଆଣୁଛେ, ମୃତ୍ୟୁ ଆଣୁଛେ। ଏଟା କପାଳ ଲେଖା ହେଇଛି ମାର ଗର୍ଭେ। ଗଲା ବେଲେ କାଣା ନଉଛେ? ଗୃହାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ସଖା ଶ୍ମଶାନେ ଦେହ ସୀତାୟାଂ କରଣ ମାର୍ଗୀ କର୍ମାଣି ଗୋ ଗଚ୍ଛତି ଜୀବ ଏକ। ଗୋଟିଏ ଜିନିଷ ନେଉଛେ, ସେଟା ହଉଛେ ଧର୍ମ ଆଜ୍ଞା। ଖାଲି ହାତେ ନାଇଁ ଆସବାର, ଖାଲି ହାତେ ଦୁନିଆନୁ ନାଇଁ ଯିବା। ଏ ବାବୁ, କିନ୍ତୁ ପ୍ରମୁଖ୍ୟ କଥାଟା କେନ୍ଟା? ଶ୍ରୀମଦ୍ ଭାଗବତ। ଆରେ ଏ ଜୀବ ସାଧୁ ସଙ୍ଗ ବିନୁ, ଏ ଜୀବ ସାଧୁ ସଙ୍ଗ ବିନୁ ଆଜ୍ଞା ଲୋଭି ନ ପାରେ ମୋର ତନୁ। ବାବୁ ସୁନୀଲ, ଆଜ ଆମେ ମାହେଶ୍ୱରୀ ପୂଜା ଲାଗି ଆଇଛୁ। ଆଜ୍ଞା ମାନେ ବିଷୟ ରଖିଛନ୍। ଯେହେତୁ ଆମେ ଆଜ୍ଞା କୀର୍ତ୍ତନିଆ, ବୁଝିଲୁ କି ନି? କୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ର, ତାର ଲାଗି ଆମେ ଖୋଲ ତାଲ ଧରିକିରି ବୁଲୁଛୁ। ସେ କେନ୍ତା କରି ସନ୍ନ୍ୟାସ ଦୀକ୍ଷା ନେଇଥିଲେ, ତାଙ୍କର ଗୁରୁ କିଏ, କେନ୍ତା କରି ସନ୍ନ୍ୟାସ ଦୀକ୍ଷା ନେଇକିରି ବାବୁରେ ଦୁନିଆରେ ହରି ନାମ କେ ପ୍ରଚାର କରିଛନ୍, ସେ ବାବଦରେ ଆଲୋଚନା କର୍ମା। ଆମର ଯେନ୍ ଅଛନ୍ ଭାଇ, ଗାୟକ ଭାଇ, କାଁ ଗାଁ ରୂପାପାଲି, ଆମର ମୁକେଶ ଭାଇ କେ ଗୋଟେ ଅନୁରୋଧ ରଖମା ଆଜ୍ଞା, ଆମେ କୀର୍ତ୍ତନିଆ ମାନେ ଜାନବାର ନିହାତି ଦରକାର। ଆମେ ଜାନୁ ନା ଜାନୁ ସବେ ସାରେ ସାରେ ମଜରା ଧରିଛୁ। ଇ ମଜରା କଂସାରେ ତିଆରି, ପିଓର କଂସାରେ। ତ ଇ ତାଲ, ଇ କଂସା ପହଲା କାହାର ଘରେ ଥିଲା, କେନ୍ ଜାଗାତି କାହାର ଘରେ ଥିଲା, କେନ୍ତା କରି ଆନଲେ, ଆରେ ତାଳର ଜନ୍ମ କେନ୍ତା ହେଲା, ଏଇଟା ପ୍ରଥମ ପିରିୟଡରେ ଦ୍ୱିତୀୟ ପ୍ରଶ୍ନ। ଯେହେତୁ ଆମେ ସନ୍ନ୍ୟାସ ନେଉଛୁ, ଏ ପିଲା ଆସୁ ମାହେଶ୍ୱରୀ ମାଙ୍କ ଲାଗି ଆଇଛୁ, ମାଙ୍କର ଗୋଟେ ଆଶ୍ରମ। ଜୟ ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା।
ଜୟ ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା। ଜୟ ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା।
ଏ ପିଲା, ଜୟ ଅମ୍ବେ ମା ସରସ୍ୱତୀ, ମା ବିନ୍ଧ୍ୟବାସିନୀ, ମା ଚନ୍ଦ୍ରହାସିନୀ, ମା ମେନକାଦେବୀ, ଦେବଦେବ ମହାଦେବ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମା ଘଣ୍ଟେଶ୍ୱରୀ, ମା ସମଲେଶ୍ୱରୀ, ବାବା ଭୋଲେନାଥ ବାବା, ପବନପୁତ୍ର ହନୁମାନ ବୀର, ହେ ଅଙ୍ଗପୂଜ ଗୁଡ଼ିକ କରାଗଲେ। ହରି। ସହିତ ମନ ସହିତ। ହରି।
ବାବୁ, ପବିତ୍ର ମା ମାହେଶ୍ୱରୀ ପୂଜା ଉପଲକ୍ଷେ ବାବୁ, ଷଣ୍ଢା ଆଜ୍ଞା ମାନେ ବାବୁ, ଷଣ୍ଢାଗାର ଆଜ୍ଞା ମାନେ ଚୁଡ଼ା ଆଜ୍ଞା ରଙ୍ଗୀନ କୀର୍ତ୍ତନ ଡାକିଛନ୍। ତେଣୁକରି ସେଇ ଭକ୍ତ ବାବୁ, ସେଇ ଭଗବାନଙ୍କୁ ଆଜି ନିବେଦନ କରୁଥିବା ବାବୁ। ଆମର ବଡ ଭାଇ ବି ବହୁତ ସୁନ୍ଦର ପରିବେଷଣ କରିଛନ୍ ପ୍ରଥମ ପୁରାଣ ବାବୁ। ଆମର କୀର୍ତ୍ତନ ଆମର କଥା, କିନ୍ତୁ ମନ୍ତ୍ର ବାବୁ ହେ ବୋଲେ ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର। ଏ ବିଲେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ହେ ବାବୁ, ବୋଲ ପ୍ରେମାନନ୍ଦ। ଭକ୍ତ କାଣା ହଉଛି ବାବୁ? ରଙ୍ଗୀନ କୀର୍ତ୍ତନ ଯଦି କରୁଥିବ, ଟିକେ ଜୋଶ ଯଦି ନା ଆସିବେ ନା হয় ବାବୁ। ଆରେ ଏଇଟା ସେ ଫୁଟକେଲ ବ୍ୟାଙ୍ଗ ନା হয় ବାବୁ। ନିତାଇ ଗୌର ହରି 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 ବୋଲ। ଭକ୍ତ କାଣା ବୋଲছে ବାବୁ? ଏ ବୋଲେ ବୋଲ ପ୍ରେମାନନ୍ଦ। ଏ ବୋଲେ ବୋଲ ପ୍ରେମାନନ୍ଦ। ଏ ବାବୁ, ରଙ୍ଗୀନ କୀର୍ତ୍ତନ ବାବୁ ଆଜ୍ଞା ମାନେ କହିଛନ୍, ବହୁତ ସୁନ୍ଦର କଥା କହିଛନ୍ ବାବୁ। ସେଇ ଭଗବାନ ଗୌରଚନ୍ଦ୍ର ମହାପ୍ରଭୁଙ୍କର ବାବୁ ସନ୍ନ୍ୟାସ ବାବଦରେ ବାବୁ ଯେନ୍ଟା ଯେନ୍ ଗୁରୁଙ୍କର ବାବୁ ନିଶ୍ଚୟ ଆଲୋଚନା କରମା। ସ୍ୱର ମାନେ କେନ୍ତା ଯାଉଛି ବାବୁ? ଗୀତ ଗାଉ ମାନେ ଚିଚିରି ହେଉଥିବା ଭାଇ। ଏ ବୋଲେ ପ୍ରେମାନନ୍ଦେ ନିତାଇ ଗୌର।
ପ୍ରେମାନନ୍ଦେ ନିତାଇ ଗୌର।
ପ୍ରେମାନନ୍ଦେ ନିତାଇ ଗୌର।
ପ୍ରେମାନନ୍ଦେ ନିତାଇ
ଛାଡ଼ି ଫାଡ଼ି ନା ହୋ, କଲେରୁ ବତରା ବତରା କୀର୍ତ୍ତନ କର। ପ୍ରେମାନନ୍ଦ। ନାଇଁ, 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 ନାଇଁ। ଫାଟି ଯାତା ମୋର ତ। ହଲ୍ଲା ନା হয় ବାବୁ। ଏକରେ, ଆରେ ପ୍ରେମାନନ୍ଦ ନିତାଇ ଗୌର। ହଁ,
ବାଗନ ତୁଲବାର ଆଶା କରବୁ ବେଲେ କେନ?
ହଁ।
ଫୁଲକୋବି କେନ୍ତା ନା ଫଲଲା, ଫଲବା ସାର ଦେଇଛୁ।
ସାର ଦେଇଛୁ କେ? ଏ ବାବୁ, ଆମେ ହଉଛୁ ଆଜ୍ଞା ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ବାବୁ। ଆମେ ସବୁ ଭାଇ ଭାଇ ବାବୁ। କୋଶଲ ମାଟିର ଛୁଆ ବାବୁ। ଆମର ନାଚି ଆଜ୍ଞା ଡାଲଖାଇ ଏବଂ ଆମର ତିହାର ଆଜ୍ଞା ନୂଆଖାଇ। ତେଣୁକରି ଭକ୍ତ ସେ ଡାଲଖାଇ ସୁରେ ଗୋଟେ ଆସିବା ବେଲେ ମଜା ଲାଗବ ବାବୁ। ଆରେ ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ।
ନାଚି ସହିତ ଆସିବା କଥା। ହଁ, ନାଚି ବାହାରେ ଗାଁ କରି ସେଟିଂ ନା ବାବୁ। ଫିଲ୍ମ ଶେଷ ହେ ବାବୁ। ଆରେ ପ୍ରେମାନନ୍ଦ।
ଆମେ ଫେର୍ ମୋଟା ମୋଟା ଅଛୁ, ବତରା ବତରା।
ବତରା ବତରା ନାଚମା। ନାଇଁ, ନାଇଁ, ନାଇଁ। ଆରେ ପ୍ରେମାନନ୍ଦ।
କେନ୍ ପିଲାକେ ବଜେଇ ବୋଲମି କହ ଆମର ପାର୍ଟି।
ହଁ।
ଜିନ୍ ଝିଲକା ଉଠି ଗଲେ ନା, ଆମା, ଆମା।
ଏ ବାବୁ, ଆମର କଥା କି ତ? ଆରେ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ଆରେ ପ୍ରେମାନନ୍ଦ। ଏ ବାବୁ, ଆଜ୍ଞା ଆମେ 600 ଟଙ୍କିଆ ଧୋତି ଗୁଟେ କିଣମା। 600 ଟଙ୍କିଆ କେଡ଼େ ପଛରେ ଧୋତିଟେ ଘିନମା। ଆର୍ ଯଦି 3 ଟଙ୍କିଆ ଧଡ଼ି ଯଦି ଲଗେଇଦେମା, ଫିଲ୍ମ ଶେଷ ହେଲା ବାବୁ। ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର। ଆରେ ବୋଲୁଥାଏ ହରି। ସଂଗୀତ କେତେ କାୟଦା ଅଛି ବାବୁ, କାୟଦା ଜାନବାର କଥା। ଆରେ ବୋଲୁଥାଏ ହରି।
ସତ୍ୟ ଶିବ ସୁନ୍ଦର ଭକ୍ତ ବତ୍ସଲ ଭଗବାନ ବିରାଜମାନ କରିଛନ୍ତି ବାବୁରେ। ତତ୍ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁମାନଙ୍କର, ତତ୍ସହିତ ଗ୍ରାମବାସୀ, ତତ୍ସହିତ ଜଗତର ମଙ୍ଗଳ କରିବ ସାଙ୍ଗରେ ହରି ହରି। ଏ ବାବୁ, ଆଜ୍ଞା, ଏଇ ଭବ ସଂସାରରେ ବାବୁ ଅମୃତ ଆଜ୍ଞା କେନ୍ ଜାଗାରେ ଅଛେ ଆର୍ ବିଷ କେନ୍ ଜାଗାରେ ଅଛେ ବାବୁ? ତେଣୁକରି ଭାଇ ରାଜସଭା ସୁରପତି ଗଙ୍ଗାଧର ମେହେର ସୁନ୍ଦର ପଦଟି ଲେଖିଲେ ବାବୁ। ଏବେ ଅମ୍ଫ ସ୍ୱର୍ଗେ ସୁଧା ବସତି କରିବୁ। ଏ ବାବୁ, କବି ପ୍ରମାଣ କରୁଛନ୍ ଯେ ଚାରିଟା ଜାଗା ଆଜ୍ଞା ଅମୃତ ଅଛେ। ଅମ୍ଫ ବୋଲେ ଆଜ୍ଞା ସମୁଦ୍ର, ପିଠୁ ବୋଲେ ଭାଇ ଚନ୍ଦ୍ର, ବନ୍ଧୁ ବୋଲେ ଆଜ୍ଞା ନାରୀ ଏବଂ ପରିମନ୍ତ୍ର ବୋଲେ ଆଜ୍ଞା ସର୍ପ। କବି ପ୍ରମାଣ କଲେ ଯେ ଚାରିଟା ଜାଗା ଅମୃତ ଅଛେ ବୋଲେ ବାବୁ। ତ ରାଜସଭା ସୁରପତି ବାବୁ ଗଙ୍ଗାଧର ମେହେର ଏଇଟା ଭୁଲ ବୋଇଲେ ବାବୁ। କେନ୍ତା ଭୁଲ ବୋଇଛନ୍ ଭାଇ? ଭାଇ, ଯଦି ସମୁଦ୍ର ମଧ୍ୟରେ ଯଦି ଅମୃତ ଅଛି, ସମୁଦ୍ରର ପାଣି ଲୁଣିଆ ଲାଗୁଛି କାହିଁକି ବାବୁ? ଦକ୍ଷ ଭାଇ, ଯଦି ସମୁଦ୍ର ମଧ୍ୟରେ ଆଜ୍ଞା ଅମୃତ ଅଛି, ସମୁଦ୍ର ପାଣି ଲୁଣିଆ କେନ୍ତା ଲାଗୁଛି?
କେନ୍ତା ଲାଗୁଛି?
ଦୁଇରେ ହେଲା ଆଜ୍ଞା ଚନ୍ଦ୍ର। ଯଦି ଆଜ୍ଞା ଚନ୍ଦ୍ର ମଧ୍ୟରେ ଅମୃତ ଅଛି, ଅମାବାସ୍ୟା ଦିନରେ ଅର୍ଥାତ୍ ଚନ୍ଦ୍ର କାହିଁକି ଲାଗୁଛି ବାବୁ?
ବୋଲେ ହେ ଚନ୍ଦ୍ର କାଁ ହେଲେ ଯେ ଖରିଆ ହଉଛେ?
ଏ ବାବୁ, ତିନିରେ ହେଲା ଆଜ୍ଞା ନାରୀ।
ହଁ, ନାରୀ।
ଯଦି ଗୋଟେ ଆଜ୍ଞା ନାରୀଙ୍କର ମୁଖରେ ଯଦି ଆଜ୍ଞା ଅମୃତ ଅଛି,
ବୋଲେ ନାରୀ ମାନେ କାଁ ହେଲେ ଯେ ବିଧବା ହଉଛ?
ବିଧବା କାହିଁକି ହଉଛ ବାବୁ?
କ୍ୟା ବାତ!
ଚାରିରେ ହେଲା ଆଜ୍ଞା ସର୍ପ। ଯଦି ଆଜ୍ଞା ସର୍ପ ଗଳାରେ ଅମୃତ ଅଛି,
ବୋଲେ ସାପ ଚାବି ନେଲେ କାଁ ହେଲେ ଯେ ମରି ଯାଉଛନ୍ ଲୋକ?
ଏ ଭାଇ, ସେଥିଲାଗି କହେସି, କଣ୍ଠସ୍ଥ ସୁଧା ବସତି ଗନ୍ଧର୍ବ ନାମ।
ହଁ। ହଁ। କ୍ୟା ବାତ!
ଯେଉଁ କଣ୍ଠରେ, ଯେଉଁ ସ୍ୱରରେ ହରିନାମର ଗୁଣ କୀର୍ତ୍ତନ ଚାଲିছে ବାବୁ, ସେ ଜାଗାରେ ଅମୃତ ଅଛି।
ହଁ। କ୍ୟା ବାତ! ଚାଲିଛେ, ଚାଲିଛେ। ସେ ଜାଗା ଅମୃତ ଅଛେ।
ଏ ପିଲେ।
ଆର୍ ଗୋଟେ କଥାରେ ପିଲା।
କେନ୍ତା?
କାଣା ଜାଣିଛୁ?
ହଁ।
ଆମେ ଜଣକେ ଯଦି ସମ୍ମାନ ଦେଇ ନା ପାରମା ଆଜ୍ଞା ବେଲେ ସମ୍ମାନ ପାଇବାର ଆଶା ନା କର୍ମା।
ଆଶା ନା କରବାର କଥା।
ଆମେ ଜଣେକେ ଯଦି ସମ୍ମାନ ଦେଇ ନା।